ମାଲକାନଗିରି ରାମାଗୁଡ଼ା ଗାଁରେ ମାଓ ଆତଙ୍କ। ମାଓ ଭୟରେ 8 ପରିବାର 24 ଜଣ ସଦସ୍ୟ ଘର ଛାଡ଼ିଛନ୍ତି। ଚିତ୍ରକୋଣ୍ଡାରେ ଆଶ୍ରୟ ନେଇଛନ୍ତି ଏହି ପରିବାର। ନକ୍ସଲଙ୍କ ନିର୍ଯାତନା ଯୋଗୁଁ ଏମାନେ ଗାଁ ଛାଡ଼ିଥିବା ଅଭିଯୋଗ ହୋଇଛି। ଗତ ଅକ୍ଟୋବର 24ରେ ରାମାଗୁଡ଼ା ଏନକାଉଣ୍ଟର ପରେ ମାଓବାଦୀମାନେ ପୋଲିସ ଇନଫର୍ମର ସନ୍ଦେହରେ ଲୋକଙ୍କୁ ତଡୁଛନ୍ତି।
ଏବେ ଆମକେ ରହିବାକେ ଜାଗା ନାହିଁ କି ଏବେ ଆମକେ ଖାଇବା ପାଇଁ ପାଣି ନାହିଁ। ଏବେ କେମିତି କରି ଅଲପ ସରକାର ଅଲପ ବଲ କରି ଦେଖିଲେ ହୋଇତା।
ଅଲପ ଅସୁବିଧା ନ ରହିଲେ, ଅଲପ ପିଇବା ପାନି ଆଲେ କି ଅଲପ ଖାଇଟା ଆଲେ କି ଘର ଦର କି ଖାଇଟା ଆଲେ, ଏବେ ମୋକେ କୁଣ୍ଡା ଆଲେ ସୁବିଧା କଲେ କରବେ, ନହେଲେ ନାଇଁ। କୋନ ଜାଗାରେ ରହିଲେ ମିଶା ତା କିଛି ଖାଇଟା ନ ମିଲେ। କୋନ ଜମିରେ ରହିଲେ ମିଶା ଏନ୍ତାର ବୁତି କଲେ ସେ କୁଲି କଲେ ସେ ଖାଇବାର ରହିସି, ପିଇବାର ରହିସି।
ଏବେ ଘର ଦୁଆର ସବୁ ଛାଡ଼ି କରି ଉଠି ଆଇଲୁ। ନକି ତାବଲା ଘରେ ଆମ ତା ସବୁ ଖାଇବା ପିଇବାଟା ସବୁ ଛାଡ଼ି କରି ଉଠି ଆଇଲୁ। ଏବେ କେମିତି କରି ବଞ୍ଚିବୁ? ଆମକେ ଆମ ଡର ପାଇଁ ପାଲା ଆଇଲୁ। କୁନ୍ତି ହାଟ ଦେଖିଲେ କି ବାଟେ ଦେଖିଲେ କି ରାମଗୁଡ଼ାର ଲୋକେ କାସେ ପିଲାକେ ଟୋକିକେ ଦେଖିଲେ ମିଶା ବିନ୍ଦି ବିନ୍ଦି ଅଦରାଇ ଦିଆ, ନହେଲେ ଆମର ହାତେ ଆଣିଦିଆ ବୋଲି କହିଲାକେ ଏତିର କଥା ତେର କଥା ଶୁନି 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 ପେଟ ପୁରଲା ପାର ଲାଗିଗଲା ଯେ ଆମେ ବାହାର ରହିଲୁ।